ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫେଣ୍ଟା ଯାଉଥିବା ଡଙ୍ଗା ବୁଡ଼ିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫେଣ୍ଟା ଯାଉଥିବା ଏକ ଡଙ୍ଗା ଦୁର୍ଘଟଣାର ଶିକାର ହୋଇଛି। ସମୁଦ୍ରରେ ବୁଡ଼ିଛି ଡଙ୍ଗା, ଯେଉଁଥିରେ ଅନେକ ଯାତ୍ରୀ ଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ଏପରି ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ଇଗୋରଙ୍କ ମୃତ୍ୟୁ ପରେ ୟୁକ୍ରେନକୁ ବଡ଼ ଧମକ ଦେଲା ରୁଷ, କହିଲା ଭୋଗିବାକୁ ପଡ଼ିବ। ୟୁକ୍ରେନ ରୁଷ ମଧ୍ୟରେ ଲମ୍ବା ସମୟ ଚାଲିଥିବା ଯୁଦ୍ଧ ଏବେ ସାଂଘାତିକ ମୋଡ଼ ନେବାରେ ଲାଗିଛି। ମଙ୍ଗଳବାର ମସ୍କୋର ଆଣବିକ ସୁରକ୍ଷା ବାହିନୀର ତଦାରଖ କରୁଥିବା ଜଣେ ବରିଷ୍ଠ ଜେନେରାଲଙ୍କୁ ଇଲେକ୍ଟ୍ରୋନିକ୍ସ ସ୍କୁଟିରେ ବୋମା ଖଞ୍ଜାଯାଇ ହତ୍ୟା କରାଯାଇଛି ବୋଲି ରୁଷର ଅନୁସନ୍ଧାନ କମିଟି ଦର୍ଶାଇଛି। ଏସବୁ ମଧ୍ୟରେ ରୁଷର ଆଣବିକ କାର୍ଯ୍ୟକ୍ରମର ମୁଖ୍ୟ ଇଗୋର କିରିଲୋଭଙ୍କ ହତ୍ୟା ପରେ ଏହି ବିପଦ ଆହୁରି ବଢ଼ିବାରେ ଲାଗିଛି। ଯଦିଓ ପରମାଣୁ ଆକ୍ରମଣ ବିଷୟରେ ରୁଷିଆ କିଛି କହିନାହିଁ, ତଥାପି ରୁଷିଆ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ ବୋଲି ଆଲୋଚନା ହେଉଛି।
ଏହି ଦେଶରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ, 14 ଜଣ ମୃତ, 200ରୁ ଅଧିକ ଆହତ ହୋଇଛନ୍ତି। ମଙ୍ଗଳବାର ଭାନୁଆଟୁରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହା ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.3 ମ୍ୟାଗ୍ନିଚ୍ୟୁଡ୍ ରେକର୍ଡ କରାଯାଇଛି। ସୂଚନା ଅନୁସାରେ ଏହି ଭୂମିକମ୍ପରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଭୂକମ୍ପରେ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି ଏବଂ ରାସ୍ତା ଭୁଶୁଡ଼ି ପଡ଼ିବାରୁ ଯୋଗାଯୋଗ ସୁବିଧା ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି।
ମଝି ନଈରେ ବୁଡ଼ିଲା ଡଙ୍ଗା, 25 ମୃତ, ଏକାଧିକ ନିଖୋଜ। କେନ୍ଦ୍ରୀୟ କଙ୍ଗୋସ୍ଥିତ ଫିମି ନଦୀରେ ବୁଡ଼ିଲା ଡଙ୍ଗା, 25 ଜଣଙ୍କର ମୃତ୍ୟୁ। ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ମଝି ନଈରେ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଶିଶୁଙ୍କ ସମେତ 25 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। କଙ୍ଗୋର ରାଜଧାନୀ ଉତ୍ତର ପୂର୍ବରେ ଥିବା ଇନୋଗୋ ସହର ନିକଟରେ ଏହି ଅଘଟଣ ଘଟିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଡଙ୍ଗାରେ 100ରୁ ଅଧିକ ଲୋକ ଥିଲେ। ଦୁର୍ଘଟଣା ପରେ ନିଖୋଜ ଲୋକଙ୍କୁ ଖୋଜାଖୋଜି ଚାଲିଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାକୁ ନେଇ ଅଧିକାରୀମାନେ ଆଶା ପ୍ରକାଶ କରୁଛନ୍ତି।
କିପରି କଂଗ୍ରେସ ଗଢ଼ିବ ସରକାର, ଶାହା ଦେଲେ ଗୁରୁମନ୍ତ୍ର। ରାଜ୍ୟସଭାରେ ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତି ଅବସରରେ ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଶାହା କହିଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସରଣ କରି ଲୋକଙ୍କ ମତାମତ ନେବା ପରେ ଭାରତର ସମ୍ବିଧାନ ଗ୍ରହଣ କରାଯାଇଥିଲା ଏବଂ କଂଗ୍ରେସ ଏହାକୁ ବାରମ୍ବାର ବିକୃତ କରିଛି। ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତାମାନେ ପକେଟରେ ଖାଲି ସମ୍ବିଧାନ ଧରି ବୁଲୁଥିଲେ, ଯାହା ଏକ ବଡ଼ ଜାଲିଆତି ବୋଲି ଶାହା କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ବିଦ୍ୟୁତ୍ ସଞ୍ଚୟ ପାଇଁ ଦିଲ୍ଲୀ ସରକାର ଏକ ନୂତନ ବାଟ ବାହାର କରିଛନ୍ତି। ବାସ୍ତବରେ ଦିଲ୍ଲୀର ସମସ୍ତ ସରକାରୀ ଅଟ୍ଟାଳିକାରେ BLCD ପଙ୍ଖା, 5 ଷ୍ଟାର ଥିବା ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ଉଚ୍ଚ କ୍ଷମତା ଉପକରଣ ସହିତ ଶକ୍ତି ସଞ୍ଚୟ ଉପକରଣର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।
ଆସୁଛି ବଡ଼ ବର୍ଷା, ଚିନ୍ତାରେ ଚାଷୀ। ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଗ ପ୍ରାୟତଃ ଶୁଖିଲା ସହ ମେଘୁଆ ଓ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 19 ତାରିଖରେ ପାଗ ମେଘୁଆ ରହିବ। ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଅଛି। 21 ତାରିଖରେ ହାଲୁକାରୁ ଅତ୍ୟନ୍ତ ହାଲୁକା ବର୍ଷା ହେବ। ପାଗ ମେଘୁଆ ଥିବାରୁ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ଦେଖାଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୁରୁବାରଠାରୁ 5 ଦିନିଆ ଗସ୍ତରେ ଦିଲ୍ଲୀ ଓ ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲିଠାରୁ 21 ଯାଏଁ ରାଜସ୍ଥାନରେ ରହିବେ। ପରେ ଦିଲ୍ଲୀର 55ତମ GST ବୈଠକରେ ଯୋଗ ଦେବେ। ମଙ୍ଗଳବାର 3 ଦିନିଆ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ।
24 ପରାଜୟ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉଦ୍ଧବ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ମହାୟୁତି ବଡ଼ ବିଜୟ ହାସଲ କରିଛି, ଆଉ ବିରୋଧୀ ବଡ଼ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଆଉ ବିଶେଷ କରି ପରାଜୟ ପରେ ଉଦ୍ଧବ ଠାକରେଙ୍କ ଶିବସେନା ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ପ୍ରଥମ ଥର ପାଇଁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ନାଗପୁରରେ ଭେଟିଛନ୍ତି। ନିର୍ବାଚନରେ ବିଜେପିର ବଡ଼ ବିଜୟ ହୋଇଥିବାରୁ ଉଦ୍ଧବ ଠାକରେ ଶୁଭେଚ୍ଛା ଜଣାଇବା ପାଇଁ ଫଡନାଭିସଙ୍କୁ ଭେଟିଥିବା ଜଣାପଡ଼ିଛି।
22 ବର୍ଷ ପରେ କରାଚିରୁ ଭାରତ ଫେରିଲେ ମହିଳା। 22 ବର୍ଷର ପ୍ରତୀକ୍ଷା ପରେ ପାକିସ୍ତାନର କରାଚିରୁ ଜଣେ ଭାରତୀୟ ମହିଳା ୱାଘା ସୀମା ଦେଇ ନିଜ ଦେଶକୁ ପ୍ରବେଶ କରିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି 75 ବର୍ଷୀୟା ହାମିଦା ବାନୁ। ସୋମବାର ହାମିଦା ଭାରତରେ ପହଞ୍ଚିବା ପରେ ତାଙ୍କ ଝିଅ, ଭଉଣୀ, ଭଣଜା ତାଙ୍କୁ ପାଛୋଟି ନେଇଥିଲେ।
ବର୍ଡର ଗାଭାସ୍କର ଟ୍ରଫି, ଭାରତ ଆଗରେ 275 ରନ୍ର ଟାର୍ଗେଟ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଘୋଷଣା କରିଛି ଆଉ ଭାରତ ଆଗରେ 275 ରନ୍ର ଟାର୍ଗେଟ ରଖିଛି। ବ୍ରିସବେନ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 89 ରନ୍ କରିଛି। ମହମ୍ମଦ ସିରାଜ ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରିଥିଲେ। ଅଧିନାୟକ ପ୍ୟାଟ୍ କମିନ୍ସ ଆଉଟ୍ ହେବା ମାତ୍ରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। କମିନ୍ସ ରାହୁଲଙ୍କ ହାତରେ ବୁମରାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସେ 10 ବଲ୍ରେ 22 ରନ୍ ସ୍କୋର କରିଥିଲେ। 7ଟି ୱିକେଟ୍ ହରାଇ 89 ସ୍କୋରରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଘୋଷଣା କରିଥିଲେ।
ଆନ୍ତର୍ଜାତୀୟ କ୍ରିକେଟରୁ ବାଏ ବାଏ କରିବା ପରେ ଆଇପିଏଲ୍ ଖେଳିବେ ତ ଅଶ୍ୱିନୀ? ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଆର୍ ଅଶ୍ୱିନୀ। ଭାରତ ବନାମ ଅଷ୍ଟ୍ରେଲିଆ ୱାଗା ଟେଷ୍ଟ ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ ଅବସରର ଘୋଷଣା କରିଛନ୍ତି। ଏହି ଐତିହାସିକ କ୍ୟାରିୟରରେ ସେ 700ରୁ ଅଧିକ ୱିକେଟ୍, 4000ରୁ ଅଧିକ ରନ୍ ନେଇଥିଲେ ଏବଂ 6 ଶତାବ୍ଦୀ ଇନିଂସ ଖେଳିଥିଲେ। ବର୍ତ୍ତମାନ କ୍ରିକେଟ ପ୍ରେମୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଅଶ୍ୱିନୀ ଆଇପିଏଲ୍ରୁ ଅବସର ନେଇଛନ୍ତି କି ନାହିଁ, ଅଶ୍ୱିନୀ ଆଇପିଏଲ୍ 25ରେ ଖେଳିବେ କି ନାହିଁ?
ବାସୁଦେବପୁର ଟାଉନ ହଲ୍ ପରିସରରେ ଆଜିର ଅବସରରେ ସୈନିକ କଲ୍ୟାଣ ସଂଘ ପକ୍ଷରୁ ବିଜୟ ଦିବସ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ବିଜୟ ଉତ୍ସବ ଆଜି ଉଦଯାପନୀ ସଭାରେ ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ବୀର ଯବାନଙ୍କ ଗାଥା ବଖାଣିଥିଲେ। ପରେ ଏହି ସଭାରେ ବାସୁଦେବପୁର ଅବସର ସୈନିକ ସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ସମ୍ପାଦକ କୈଳାସ ଚନ୍ଦ୍ର ନାଥ ପ୍ରମୁଖ ଉପସ୍ଥିତ ରହି 1971 ମସିହାରେ ପାକିସ୍ତାନ ସୈନ୍ୟଙ୍କୁ ଭାରତ ସୈନିକ ପରାସ୍ତ କରି ଯେପରି ବିଜୟୀ ହୋଇଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।